ଆମେ ରାଜନୀତିର ଗୋଟିଏ ଅଂଶକୁ ଯିବା ପାଇଁ ଚେଷ୍ଟା କରିବା। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯାଜପୁର ରାଜନୀତିକୁ ନେଇ ଏ ପ୍ରସଙ୍ଗ। ଘାଣ୍ଟି ଦେଲେ ଘଡ଼ାଇ। ପ୍ରଫୁଲ୍ଲ ଘଡ଼ାଇ ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳର ନେତା, କୋରେଇର ସଭାରେ କହୁ କହୁ ଏମିତି କିଛି କହିଦେଲେ ଯାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କଲା। ପ୍ରଫୁଲ୍ଲ ଘଡ଼ାଇ ଜଣେ ଏମିତି ସେମିତି ନେତା ନୁହନ୍ତି, ଯିଏ ବିଜୁ ଜନତା ଦଳରେ ତୃଣମୂଳ ସ୍ତରରୁ କାମ କରି ଆଗକୁ ଆସିଛନ୍ତି, ପୁରାତନ ନେତା ଏବଂ ରାଜନୀତିକୁ ବହୁତ ଭଲ ଭାବରେ ବୁଝନ୍ତି। ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ, ହଠାତ୍ 13 ତାରିଖ ଦିନ ଅର୍ଥାତ୍ ଗତକାଲି ସେ ଏମିତି ବିସ୍ଫୋରଣ କାହିଁକି କରିଛନ୍ତି ଆମେ ଜାଣୁନାହୁଁ, କିନ୍ତୁ ନେତାଙ୍କର ବାକ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଫୁଲ୍ଲ ଘଡ଼ାଇ କାଲି କୋରେଇର ଗୋଟିଏ ମଞ୍ଚରେ କହୁ କହୁ କହିଦେଲେ ଯେ ଅହଙ୍କାର ଦ୍ୱାରା ସରକାର ପଳାଏ, ଅହଙ୍କାର ଦ୍ୱାରା ଦଳର ବିଭାଜନ ହେଇଯାଏ, ଅହଙ୍କାର କିଛି ରଖେ ନାହିଁ, ଅହଙ୍କାର ସବୁ ଜିନିଷର ସମାପ୍ତି କରେ। ଏ କଥା କହିଲେ ଠିକ ଅଛି। ତାପରେ କହୁ କହୁ ପ୍ରଫୁଲ୍ଲ ଘଡ଼େଇ କହିଲେ ଯେ ମୋ ପୁଅ ବା ପ୍ରୀତିରଞ୍ଜନ ଘଡ଼ାଇ କୋରାଇରେ ଲଢ଼ିବା ପାଇଁ ଚାହୁଁଥିଲା, କିନ୍ତୁ ତାଙ୍କୁ ସୁକିନ୍ଦାରୁ ଟିକେଟ ମିଳିଲା ଏବଂ ସେ ଯେତେବେଳେ ନୋମିନେସନ ଫାଇଲ କରିବା ପାଇଁ ଯାଉଥିଲେ, ବାପା ହିସାବରେ ସେ ତାଙ୍କର ଲୁହ କୁଆଡ଼େ ଦେଖିଛନ୍ତି, ତାଙ୍କର କାନ୍ଦ କୁଆଡ଼େ ଦେଖିଛନ୍ତି। ପ୍ରୀତିରଞ୍ଜନ ଘଡ଼ାଇ କୁଆଡ଼େ ବହୁତ ଜୋରରେ କାନ୍ଦିଥିଲେ ଏବଂ ତାଙ୍କ ଆଖିରୁ ଲୁହ ବୋହିଥିଲା। ଏବଂ କହୁ କହୁ ପ୍ରଫୁଲ୍ଲ ଘଡ଼େଇ କହିଲେ ଯେ କେବଳ ପ୍ରୀତିରଞ୍ଜନ ଘଡ଼ାଇ କାନ୍ଦୁ ନଥିଲେ, କୁଆଡ଼େ କୋରେଇବାସୀ ମଧ୍ୟ ପ୍ରୀତିରଞ୍ଜନ ଘଡ଼ାଇ ବା ଘଡ଼ାଇ ପରିବାରକୁ ଖୋଜୁଥିଲେ। ଏହାକୁ ଦୁଇ ପ୍ରକାରରେ ବ୍ୟାଖ୍ୟା କରାଯାଉଛି। ପ୍ରଥମ ବ୍ୟାଖ୍ୟା ହେଉଛି ଯେ ପ୍ରଫୁଲ୍ଲ ଘଡ଼େଇ ଏ କଥା କହିବା ପଛରେ କାରଣ କଣ ଥାଇପାରେ। ସେ କହୁ କହୁ କହୁଛନ୍ତି ଯେ ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଏବଂ ଦଳରୁ ଷଡ଼ଯନ୍ତ୍ର କରାଯାଇଥିଲା। ଦଳରୁ କିଏ ଷଡ଼ଯନ୍ତ୍ର କରିଥିଲା? ଏବଂ କୁହାଯାଉଛି ସେ କଥା ଛଳରେ ସିଧାସଳଖ ଭାବରେ ଭିକେ ପାଣ୍ଡିଆନ ଏବଂ ବବି ଦାସକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏତେ ମୁହଁ ଖୋଲିବା ପରେ ମଧ୍ୟ ନାଁ ନେଉନାହାନ୍ତି, କିନ୍ତୁ କହିଦଉଛନ୍ତି ଷଡ଼ଯନ୍ତ୍ର ହେଲା। ଦ୍ୱିତୀୟ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରଶ୍ନ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଯେ ଏବେ କଣ ପାଇଁ ମୁହଁ ଖୋଲିଲା? ସମୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ବିଜୁ ଜନତା ଦଳ ହାରିସାରିଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ସୁକିନ୍ଦାରୁ ହାରିସାରିଛନ୍ତି। ସେ ପୂର୍ବରୁ ଜିତିଥିଲେ, ସେଇ ଜାଗାରୁ ହିଁ ଜିତିଥିଲେ, ମନ୍ତ୍ରୀ ବି ହେଇଥିଲେ। ଯେତେବେଳେ ମନ୍ତ୍ରୀ ଥିଲେ, ଜିତିଥିଲେ, ସେତେବେଳେ ପ୍ରଫୁଲ୍ଲ ଘଡ଼େଇ କିଛି କହିନଥିଲେ, କିନ୍ତୁ ହାରିଯିବା ପରେ ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି ଯେ ତାଙ୍କର କାନ୍ଦ ବହୁତ ଜୋରରେ ଆସିଥିଲା, ଯାହା ବି ହେଇଥିଲା। କିନ୍ତୁ ଯାଜପୁର ରାଜନୀତିରେ ପ୍ରଫୁଲ୍ଲ ଘଡ଼ାଇ ଏବଂ ଅଶୋକ ଦାସ ପରିବାରଙ୍କର କଳି କାହାକୁ ଅଛପା ନାହିଁ। କୋରେଇ, ସୁକିନ୍ଦା ଏସବୁ କଥାକୁ ନେଇ ଯେତେବେଳେ ଆଲୋଚନା ହୁଏ, ଆପଣ କୋରେଇ କଥା କହିଦେବା ପାଇଁ ଚାହିଁବି ଯେ କୋରେଇରେ ପ୍ରଥମେ ଆକାଶ ଦାସ ନାୟକକୁ ଟିକେଟ ଦିଆଯାଇଥିଲା, ତାପରେ ଅଶୋକ ବଳଙ୍କୁ ଟିକେଟ ଦିଆଗଲା ଏବଂ ଗତଥର ଆପଣ ଜାଣିଛନ୍ତି ଯେ ଆକାଶ ଦାସ ନାୟକ ଟିକେଟ ଲବିରେ ଥିଲେ, ଅନୁରୋଧ ମଧ୍ୟ କରିଥିଲେ, ତାଙ୍କୁ ଡକାଗଲା ଏବଂ କୁହାଗଲା ଯେ ଆପଣ ଟିକେଟ ପାଇବେ ନାହିଁ। ସେଇ ସ୍ଥାନରୁ ଅଶୋକ ଦାସଙ୍କର ସ୍ତ୍ରୀ ଏବଂ ବବି ଦାସଙ୍କ ମାଙ୍କୁ ଟିକେଟ ଦିଆଗଲା। ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିକୁ ଚାଲିଗଲେ। ଏ ଘଟଣା ଆପଣମାନେ ଜାଣିଛନ୍ତି। এই ଘଟଣା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ପ୍ରଫୁଲ୍ଲ ଘଡ଼େଇ ଏବେ ଏକଥା ଏଇଥିପାଇଁ କହୁଥାଇ ପାରନ୍ତି କି ତାଙ୍କୁ କୋରେଇ, ସୁକିନ୍ଦା ଏଇ ଦୁଇଟି ସ୍ଥାନରୁ ଟିକେଟର ଆବଶ୍ୟକତା ଥିଲା, ଯାହାକି ଆଉ ଜଣେ ନେତା କହିବା ପାଇଁ ଚେଷ୍ଟା କରିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯାଜପୁର ରାଜନୀତି ଏଇ କିଛି ମୁହଁକୁ ନେଇ ପ୍ରଭାବିତ ହେଇଛି। ଆକାଶ ଦାସ ନାୟକ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ତା ଏବେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ବବି ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରମିଳା ମଲ୍ଲିକ ଏବଂ ଆକାଶ ଦାସ ନାୟକ, ଏଇ ନେତାମାନଙ୍କୁ ଟିଭି ସ୍କ୍ରିନରେ ଏଇଥିପାଇଁ ରଖିଛି, କାରଣ କୁହାଯାଏ ଯେ ଯାଜପୁରର ପ୍ରାୟ ନିଷ୍ପତ୍ତି ବବି ଦାସ ନିଅନ୍ତି, କିନ୍ତୁ ସେଇ ନିଷ୍ପତ୍ତିରେ ବବି ଦାସ ବି ବୋଧେ ନଥିଲେ। ବବି ଦାସ ଏଥର ଯାଜପୁରରୁ ଠିଆ ହେଇନଥିଲେ, ସାଂସଦ ପ୍ରାର୍ଥୀ ହେଇଥିଲେ ସମ୍ବଲପୁରରୁ। ମାଙ୍କୁ କିନ୍ତୁ ଗୋଟେ ଆସନ ଦିଆଯାଇଥିଲା ଏବଂ ମା କୋରେଇରୁ ଠିଆ ହୋଇଥିଲେ। ଅନ୍ୟପଟେ ଏଥର ଏମିତି କିଛି ଘଟଣା ଘଟିଛି ଯେ ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିକୁ ଯାଇ ଜିତିଛନ୍ତି, ଅନ୍ୟପଟେ ପ୍ରଣବ ବଳବନ୍ତ ରାୟ ଏବଂ ପ୍ରୀତିରଞ୍ଜନ ଘଡ଼ାଇ ନିର୍ବାଚନରେ ହାରି ଯାଇଛନ୍ତି। ଆଜି ପ୍ରମିଳା ମଲ୍ଲିକ କିନ୍ତୁ ସିଧାସଳଖ ଭାବରେ କହୁଛନ୍ତି ଯେ ଷଡ଼ଯନ୍ତ୍ର କଣ ହେଇଥିଲା ସେ କୁହନ୍ତୁ। ଷଡ଼ଯନ୍ତ୍ର କିଛି ହେଇନଥିଲା।
ସମୟ, କାଳ, ପାତ୍ର ରାଜନୀତିର ଅନେକ ଅଙ୍କକୁ ବଦଳାଇ ଦିଏ ଏବଂ ଯାଜପୁର ରାଜନୀତି 2024ରେ ପ୍ରଭାବିତ ହେଇଥିଲା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବବି ଦାସ, ପ୍ରୀତିରଞ୍ଜନ ଘଡ଼ାଇ ଏବଂ ପ୍ରଣବ ବଳବନ୍ତରାୟ ସଭାକୁ ଆସି ମାନି ସାରିଛନ୍ତି ଯେ ଆଗରୁ ଯାହା ଥିଲା ଥିଲା, ଏବେ ଆମକୁ ଆଗକୁ ବଢିବା ପାଇଁ ପଡିବ, ମିଶିବା ପାଇଁ ପଡିବ। ତେବେ ଭବିଷ୍ୟତରେ ଯାଜପୁର ରାଜନୀତି କେଉଁ ଅଂଶ ବା କେଉଁ ଅଙ୍ଗ ଦେଇ ଗତି କରୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ।